ବାଲେଶ୍ୱର ଆରଟ ବଜାରରେ ଗୁଳିକାଣ୍ଡ। ଅଧରାତିରେ ଫୁଟିଲା ଗୁଳି, ଦୁଇ ଯୁବକ ଗୁରୁତର। ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ସୂଚନା। କନ୍ଧମାଳରେ ହଷ୍ଟେଲ ଛାତ୍ରୀ ମା ହେବା ଘଟଣା। ସ୍ୱାସ୍ଥ୍ୟକର୍ମୀ ତୃପ୍ତିମୟୀ ପ୍ରଧାନ ଚାକିରିରୁ ନିଲମ୍ବିତ। ୱାର୍ଡେନ ଦାୟିତ୍ୱରେ ଥିବା ରିଙ୍ଗିମା ପ୍ରଧାନଙ୍କ ବଦଳି। ଜିଲ୍ଲାପାଳ ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା। ଜଳିଗଲା ଯବାନ ନେଇ ଯାଉଥିବା ବିମାନ। ଉଡ଼ାଣ ଆରମ୍ଭ କରିବା ପରେ ଜଙ୍ଗଲରେ ଖସି ହୁତୁହୁତୁ ହୋଇ ଜଳିଗଲା। 34 ଯବାନଙ୍କ ମୃତ୍ୟୁ, ଥିଲେ 110। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ। 5 ଦିନ ପର୍ଯ୍ୟନ୍ତ ପାୱାର ପ୍ଲାଣ୍ଟ ଉପରେ କରିବେନି ଆକ୍ରମଣ। ଇରାନ କହିଲା, ଧମକରେ ଡରିଗଲେ ଆମେରିକା ରାଷ୍ଟ୍ରପତି। ଏପ୍ରିଲ ପ୍ରଥମ ସପ୍ତାହରେ ସରିପାରେ ଯୁଦ୍ଧ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଦନ୍ତା ହାତୀଙ୍କ ଉତ୍ପାତ। ଖାଦ୍ୟ ସନ୍ଧାନରେ କୁଲଡିହାରୁ ଗାଁକୁ ପଶି ଆସିଛନ୍ତି ଦୁଇଟି ଦନ୍ତା। ନଷ୍ଟ କଲେ ଫସଲ, ଲୋକଙ୍କ ଆସବାବପତ୍ର। ଘୋଡ଼େଇବାରେ ଲାଗିଛି ବନ ବିଭାଗ। ସମ୍ବଲପୁରରେ ରାମନବମୀ ଓ ହନୁମାନ ଜୟନ୍ତୀ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଲା ଶାନ୍ତି ଓ ସମନ୍ୱୟ କମିଟି ବୈଠକ। କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ସେପଟେ ଯୋଡ଼ାରେ ପୋଲିସର ଫ୍ଲାଗ ମାର୍ଚ୍ଚ।